କ'ଣ
ମନୁଶୁଣି ଜେନା।
କ'ଣ ହେବେ ତମ ସେ?
ଭାଇ।
କ'ଣ କେମିତି ହେଲା?
ଆଜ୍ଞା?
ତାଙ୍କ ନାଁ କ'ଣ?
ଗୌରାଙ୍ଗ ଜେନା।
କ'ଣ ହେଲା କ'ଣ?
ଭାଇ ଯାଜପୁରରେ ରୁହେ। ସାନ ଭାଇ ଆମର ବିଲବାଡ଼ି ପାଇଁ କ'ଣ ଝଗଡ଼ା ହେଇଥିଲା ବା ସାନ ଭାଇ ସେ ସକାଳୁ ବିଲକୁ ଯାଇଥିଲା। ବିଲରେ ସିଏ ଥିଲା, ସିଏ ତାର ହଠାତ୍ ଯାଇ ପହଞ୍ଚିଲେ। ଏସବୁ ତାଙ୍କର ଆଗରୁ ତିଆରି ହେଇକି ହିଁ ଯାଇଥିଲେ। ସବୁ ଜିନିଷପତ୍ର ହତିଆର ସବୁ ନେଇଯାଇଥିଲେ। ସିଏ ସେ ଭିତରେ ପଶିଛି ତ ତା ଧରି ବାଡ଼େଇଲେ। ଏକରେ ସେପଟରେ କେହି ନାହାନ୍ତି, ସମସ୍ତଙ୍କର ଅଲରେଡ଼ି ସରିଗଲାଣି। ତାର ଯେମିତି ସେଠି ବାଡ଼େଇ ବୁଡ଼ା ଦେଇକି ପଳେଇ ଆସିଲେ। ସେ ଲୋକ ସବୁ ଦେଖିକି ତାଙ୍କ ସାହି ଲୋକ ଉଠେଇ ଉଠାଇ ଘରକୁ ନେଇ ଆସିଲେ। କେମିତି ଆସିଲେ, ଆମେ ହଠାତ୍ ମେଡ଼ିକାଲ ପଠେଇଦେଲୁ। ତାପରେ ଭାଇ ଏ କଥା ଶୁଣି ଯାଜପୁର ବଡ଼ ଭାଇ ଆସିଲା। ସେ କହିଲା, ହଉ ଆମର ଝଗଡ଼ା ଦରକାର ନାହିଁ, ଆମେ ଥାନାରେ ଯାଇ କେସ୍ କରିଦେବା, ସବୁଠାରୁ ଭଲ ହେବ। ତ ବା ସିଏ ଯେତେବେଳେ ଏ କଥା କହିକି ବଡ଼ ବାପା ପୁଅ ସାରେ ବାଇକ୍ରେ ବସିକି ଥାନାରେ କେସ୍ କରିବା ପାଇଁ ଯାଉଛି, ସେ ବାଟରୁ ତାକୁ ଛକେଇ ପିଟିଲେ। ତାପରେ ମୋ ଭିଣେଇ ଏ କଥା ଶୁଣିକି ଆସିଲେ, କ'ଣ ହେଇଛି, ତାଙ୍କୁ ମାରୁଛ କ'ଣ ପାଇଁ? ତାଙ୍କୁ ବି ମାରିଲେ। ଭାଇକି ହାଣି ଦେଇଛନ୍ତି, ମୁଣ୍ଡଟା ମାରିକି ଫଟେଇ ଦେଇଛନ୍ତି। ସେ ନନାକୁ ହାଣି ଦେଇଛନ୍ତି, ହାତଟା ହାଣି ଦେଇଛନ୍ତି, ମୁଣ୍ଡଟା ହାଣି ଦେଇଛନ୍ତି। ସାନ ଭାଇର ସେ ହାତ ହଣା ହେଇଛି, ମୁଣ୍ଡ ହଣା ହେଇଛି, ଅଣ୍ଟା ହଣା ହେଇଛି।
ତମ ଫ୍ୟାମିଲିରେ କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
ଆମର 2 ଜଣ ହେଇଛନ୍ତି।
ତିନି ଜଣ ନା?
ମୋ ଭିଣେଇକି ଛାଡ଼ିକି 2 ଜଣ।
ଭାଇ 2 ଜଣ।
ଟୋଟାଲ ତିନି ଜଣ। ଥାନାରେ ଜଣେଇଲେଣି?
ଆଜ୍ଞା, ଥାନାରେ ଆମେ ଜଣେଇଛୁ, କେସ୍ କରିକି।
କ'ଣ ଚାହୁଁଛନ୍ତି?
ଆମେ
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଗୌରାଙ୍ଗ ଜେନା।
ଗୌରାଙ୍ଗ ଜେନା। ତାଙ୍କ ନାଁ?
ଚନ୍ଦ୍ରମଣି ଜେନା।